ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗରେ ବର୍ତ୍ତମାନ ପୀଡ଼ିତ। ଏହି ଦୁଇଟି ସ୍ୱାସ୍ଥ୍ୟାବସ୍ଥା ଆହୁରି ଅନେକ ଗୁରୁତର ସମସ୍ୟାକୁ ମଧ୍ୟ ଡାକି ଆଣିଥାଏ। ମଧୁମେହ ପାଇଁ ଘରୋଇ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରଭାବଶାଳୀ। ପ୍ରାୟତଃ ଆମେ ଏହି ପ୍ରମୁଖ ରୋଗଗୁଡ଼ିକୁ ନିୟନ୍ତ୍ରଣ କରିବାର ସହଜ ଉପାୟ ବିଷୟରେ ଜାଣିନଥାଉ, ଯେଉଁ କାରଣରୁ ଆମେ କେବଳ ଔଷଧ ଉପରେ ନିର୍ଭର କରିଥାଉ। ତେବେ ଆଜି ଆମେ ଜାଣିବା ମଧୁମେହ ଏବଂ ସାଧାରଣ ରକ୍ତଚାପ ପାଇଁ ସାଧାରଣତଃ ସନ୍ତୁଳିତ ଖାଦ୍ୟ ବା ସୁସ୍ଥ ଖାଦ୍ୟ ବଜାୟ ରଖିବା ଆବଶ୍ୟକ ବୋଲି। ଏଠାରେ ତିନୋଟି ପତ୍ରର ମିଶ୍ରଣ ରହିଛି, ଯାହା ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଉଚ୍ଚ ରକ୍ତଚାପ ଏବଂ ମଧୁମେହକୁ ନିୟନ୍ତ୍ରଣ ମଧ୍ୟରେ ଆମେମାନେ ରଖିପାରିବା। ତେବେ ଏହି ତିନୋଟି ପତ୍ର ଆଶ୍ଚର୍ଯ୍ୟଜନକ ଭାବେ କାମ କରିଥାଏ। ଏହା ତ ବଂଶଗତ ପାଇଁ ଆହୁରି ଭଲ, କାରଣ ଯାହାର ଯେଉଁ ଘରେ ଡାଇବେଟିସ୍ ରୋଗୀ ଥାଆନ୍ତି, ତାଙ୍କର ପିଲାମାନଙ୍କୁ ଏହି ତିନୋଟି ପତ୍ର ଯଦି ଆମେ ଖାଇବାକୁ ଦେଇଥିବା, ତେବେ ଭବିଷ୍ୟତରେ ତାଙ୍କର ଜେନେଟିକ୍ ଡାଇବେଟିସ୍ ରୋଗ ଆଉ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସେଇ ତିନୋଟି ପତ୍ର ସମ୍ପର୍କରେ। ପ୍ରଥମେ ଆସୁଛି ତୁଳସୀ। ତୁଳସୀକୁ ଔଷଧୀୟ ଗୁଣର ରାଣୀ ବୋଲି ମଧ୍ୟ କୁହାଯାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ସୁଗାର ଲେବୁଲ କମିଯାଏ। କିନ୍ତୁ ଯଦି ଆମେ ଏହାକୁ ଅଧିକ ମାତ୍ରାରେ ଖାଇଲେ ଦାନ୍ତର ଏନାଲ କ୍ଷତି ହୋଇପାରେ। ତେଣୁ ଏହି ପତ୍ରଗୁଡ଼ିକୁ ଏକ ମିଶ୍ରଣରେ କିଛି ପାଣି ସହିତ ମିଶାଇ ଏହାକୁ ଖାଇବାକୁ ଦିଆଯାଏ। ଭାରତୀୟ ପତ୍ରରେ ବ୍ୟବହୃତ ହେଉଥିବା ତରକାରୀ ପତ୍ର ଏକ ସାଧାରଣ ଉପାଦାନ। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ କରାଏ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ କରିଥାଏ। ତରକାରୀ ପତ୍ରର ନିୟମିତ ବ୍ୟବହାର ଇନ୍ସୁଲିନ୍ ତିଆରି କରୁଥିବା କୋଷଗୁଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ସେହି ତରକାରୀ ପତ୍ର ଆମେ ଯେଉଁ ଆଜି କହୁଛୁ, ତାହା ହେଲା ଭୃସଙ୍ଗ ପତ୍ର। ଏହି ଭୃସଙ୍ଗ ପତ୍ର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ତୃତୀୟରେ ଆସୁଛି ନିମ୍ବ ପତ୍ର। ନିମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ ଗୁଣ ରହିଛି। ପ୍ରମାଣ ରହିଛି ଯେ ପ୍ରତିଦିନ ନିମ୍ବ ପତ୍ର ଖାଇବା ଦ୍ୱାରା ରକ୍ତରେ ବ୍ଲଡ଼ ସୁଗାର ସ୍ତର କମିଯାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ନିୟମିତ ଭାବେ ଆପଣଙ୍କର ରକ୍ତରେ ସୁଗାର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ବ୍ଲଡ଼ ସୁଗାର ବହୁତ କମ୍ ହୋଇପାରେ। ତେଣୁ ଆପଣମାନେ ଯଦି ବି ମଧ୍ୟ ନିମ୍ବପତ୍ର ଖାଉଛନ୍ତି, ତାହା ସପ୍ତାହକୁ 3 ଦିନ ଖାଆନ୍ତୁ। Bureau report, news.